ବର୍ତ୍ତମାନ ଆମକୁ ଗୋଟେ ହତୋତ୍ସାହିତ ଲାଗୁଛି। ଆମେ କ'ଣ ସରକାରଠୁ ବହୁତ ଆଶା କରିଥିଲୁ। ଆଉ ଆମର ଲୋକପ୍ରିୟ ସରକାର, ଆମ ସରକାର ସବୁ ବିଭାଗ ପାଇଁ କିଛି ନା କିଛି ପଦବୀ ବାହାର କରିଛନ୍ତି। କିନ୍ତୁ OAS ଏକ୍ଜାମ୍ରେ ହେଉଛି କ'ଣ ନା, ପ୍ରତ୍ୟେକ ପିଲାର ସ୍ୱପ୍ନ ଥାଏ ଯେ ମୁଁ ଗୋଟେ ପ୍ରଶାସନିକ ଅଧିକାରୀ ହେବି। ତା'ର ଡେ ୱାନ୍ର ସ୍ୱପ୍ନ ଥାଏ, ପ୍ରିପାରେସନ୍ ଡେ ୱାନ୍ରୁ, ଯେ ମୁଁ କେମିତି ର୍ୟାଙ୍କ ପାଇବି ଆଉ ଗୋଟେ OAS officer ହେବି। ଏଇ ବର୍ଷ କ'ଣ ହେଇଛି, ଗୋଟେ ବିଡ଼ମ୍ବନାର ବିଷୟ ବୋଧହୁଏ ମୁଁ ଭାବୁଛି କି ଏଇଟା ଓଡ଼ିଶାର ପ୍ରଥମ ଇତିହାସର ପ୍ରଥମ ଥର ପାଇଁ ହେଇଛି ଯେ OAS post ବିନା OASର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତା ବିଜ୍ଞପ୍ତି ବାହାରିଛି, ଯେଉଁଦ୍ୱାରା ଆମକୁ ଉତ୍ସାହିତ କରୁଛି। କ'ଣ ପାଇଁ ନା ଆମେ ଯେତେ ଚେଷ୍ଟା କଲେ ବି, ର୍ୟାଙ୍କ ୱାନ୍ ପାଇଲେ ମଧ୍ୟ ବି ଆମେ OAS ହେଇପାରିବୁ ନାହିଁ, ଯେଉଁଟାକି ଆମ ଘରର ଗୋଟେ ସ୍ୱପ୍ନ ଥିଲା, ମୋର ଛୁଆଦିନର ସ୍ୱପ୍ନ ଥିଲା କି ଗୋଟେ ଲୋକଙ୍କ ସେବା କରିବାର ସ୍ୱପ୍ନ ଥିଲା, ସେଇଟା ଫୁଲଫିଲ୍ ହେଇପାରିବ ନାହିଁ। ଆଉ ର୍ୟାଙ୍କ ୱାନ୍ ପାଇଲେ ମଧ୍ୟ ଆମେ କୌଣସି ଗ୍ରୁପ୍ ବିର ଓଟାସ୍ ହଉ କି ଲେବର ସର୍ଭିସେସ୍ ହଉ, ସେ ଜବ୍ ମଧ୍ୟ ମିଳିବ, ଏଟା ଭଲ ଲାଗେନି। ଆଉ ସେକେଣ୍ଡ କଥା ହେଲା କ'ଣ, ଗୋଟେ ପିଲା ଯେ ପ୍ରିପାରେସନ୍ କରେ, ସେ UPSC ପାଇଁ ପ୍ରିପାରେସନ୍ କରେ। ଆମର ଲୋକପ୍ରିୟ ସରକାର କ'ଣ କଲେ? ଆମର ବୟସକୁ ବୃଦ୍ଧି କରାଇଲେ, 32ରୁ 42 ବୃଦ୍ଧି କଲେ, ସେଥିପାଇଁ ସେ ଧନ୍ୟବାଦର ପାତ୍ର। କିନ୍ତୁ ଗୋଟେ ଥାଏ କ'ଣ, ଗୋଟେ ପିଲା UPSC preparation କଲା, କୌଣସି କାରଣବଶତଃ ସେ UPSC crack କରିପାରିଲା ନାହିଁ। ତା ମନରେ ସ୍ୱପ୍ନ ଥାଏ ଯେ ମୁଁ ଓଡ଼ିଶା ଆସିବି, ମୋର ଯାହା ନଲେଜ ମୁଁ ଗେନ୍ କରିଛି, ଯାହା ପ୍ରିପାରେସନ୍ କରିଛି, ତାକୁ ଆସିକରି OAS ମାଧ୍ୟମରେ ଗୋଟେ OAS ଅଧିକାରୀ ହେଇକି ଲୋକଙ୍କ ସେବା କରିବି। କିନ୍ତୁ ଏଇ ଯେଉଁ ବିଜ୍ଞପ୍ତି ବାହାରିଲା, ସେଇ ଲୋକ, ସେଇ ପିଲା ହତୋତ୍ସାହିତ ହେବ ଯେ ମୁଁ ଯେତେ ପଢ଼ିଲେ ବି OAS ନ ପାଇକି ସେଇ ଗ୍ରୁପ୍ ବି ଜବ୍ଟା ପାଇବି। ଯେଉଁ ଗ୍ରୁପ୍ ବି ଜବ୍ ପାଇବା କଥା, କ'ଣ ହେଲା ନା ଆମର OSSC କି OSSSC exam କରୁଛନ୍ତି, ସେ ମାତ୍ର ସିଙ୍ଗଲ୍ ଏକ୍ଜାମ୍ରୁ ଗ୍ରୁପ୍ ବି ଜବ୍ ମିଳୁଛି। ତ ଗୋଟେ ପିଲା ଏତେ ପଢ଼ିକି, ଏତେ ଚେଷ୍ଟା କରିକି ଆଉ UPSCରେ ଫେଲୁଅର୍ ହେଇ ଆସି ମଧ୍ୟ ଯଦି ଗ୍ରୁପ୍ ବି ଜବ୍ ପାଇବ, ତାକୁ ନିଶ୍ଚିତ କେଉଁଠି ନା କେଉଁଠି ଆମେ ସେ ନଲେଜକୁ ଡ୍ରେନ୍ ଆଉଟ୍ ମଧ୍ୟ କରାଇଲେ, ତା ସହିତ ଆମେ ତାର ସହିତ ଜଷ୍ଟିସ୍ ନ୍ୟାୟ କରିପାରିଲେନି। ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଯେ କିଛି ବରିଷ୍ଠ ଅଧିକାରୀ ଅଛନ୍ତି, ଯାହାକୁ ଦୁଇ ତିନିଟା ଦାୟିତ୍ୱ ମଧ୍ୟ ଦିଆଯାଉଛି, ଯଦ୍ୱାରା କି ପ୍ରଶାସନିକ ସେବାରେ ଅଧିକାରୀଙ୍କର ସମସ୍ୟା ସୃଷ୍ଟି ହେଉଛି କି ପଦବୀ ସୃଷ୍ଟି ହୋଇପାରୁନାହିଁ। ଯଦି ସରକାର ୟାକୁ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରିକି କୌଣସି ଅଧିକାରୀ ଦୁଇ ତିନିଟା ଦାୟିତ୍ୱ ଦିଅନ୍ତୁ ନାହିଁ। ଦୁଇ ତିନିଟା ଦାୟିତ୍ୱ ଦେଲା ମାନେ କ'ଣ ହେବ ନା କୌଣସି କୌଣସି ଲେଭେଲରେ ଆମର ବ୍ୟୁରୋକ୍ରାଟ୍ ଲେଭେଲରେ ହେଉ କି ପ୍ରଶାସନିକ ଲେଭେଲରେ ହେଉ, ଏଫିସିଏନ୍ସିର ଡିଫିସିଏନ୍ସି ରହିବ, ମାନେ ସେଇ ସଠିକ୍ ମାତ୍ରାରେ କାମ କରିପାରିବେ ନାହିଁ। ତେଣୁ ନୂତନ ପଦବୀ ଆସୁ, ୟଙ୍ଗ ଜେନେରେସନ୍ ଯାଆନ୍ତୁ, ୟଙ୍ଗ ମାନେ ଯାଇକି ଏଫେକ୍ଟିଭଲି କାମ କରିବେ, ଲୋକଙ୍କ ପାଇଁ କାମ କରିବେ। ଅଲ୍ଟିମେଟ୍ ଆମର ସରକାରଙ୍କ ହଉ କି ବ୍ୟୁରୋକ୍ରାଟଙ୍କ ଗୋଲ୍ ହଉ, ଆମେ ଲୋକଙ୍କୁ ଭଲ ଭାବରେ ସେବା ଦେଇପାରିବା। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ସିଏ ଆଉଥରେ ଭଲକରି ଏ ବିଜ୍ଞପ୍ତି ଉପରେ ଯାଞ୍ଚ କରନ୍ତୁ, ଆଉ ଟିକେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି କିଛି ନା କିଛି OAS ପରି OAS, OFS ଆଉ ORSର ପୋଷ୍ଟରେ ଆଡ଼୍ କରନ୍ତୁ। ଏହା ମୁଁ ସରକାରଙ୍କୁ ଅନୁରୋଧ କରିବି।
ଦେଖନ୍ତୁ, ନିହାତି ଗୋଟେ ଓଡ଼ିଶାର ୟୁଥ୍ ମାନଙ୍କର ମେଣ୍ଟାଲ ସିଚୁଏସନ୍ ପୁରା ଡାଉନଫଲ୍ ହେଇଯାଇଛି। ଆଉ ମାନେ ଦେଖିକି ରିକ୍ରୁଟମେଣ୍ଟ OPSC ଦେଖନ୍ତୁ, OPSCର ଗୋଟେ ଅଲଗା ଗରିମା, ଗୋଟେ ଅଲଗା ମର୍ଯ୍ୟାଦା ଓଡ଼ିଶାରେ। ତ ଯିଏକି ଏକ୍ଜାମ୍ କଣ୍ଡକ୍ଟ କରୁଛି OPSC କନଷ୍ଟିଟ୍ୟୁସନାଲ ବଡି, ସିଏ ଯଦି ଗ୍ରୁପ୍ ଏ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ବାହାର ନ କରିବ, ଖାଲି ଗ୍ରୁପ୍ ବି ରିକ୍ରୁଟମେଣ୍ଟ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ବାହାର କରିବ, ତାହେଲେ ତ ମୋତେ ଲାଗୁଛି ତାଙ୍କର ଯେଉଁ ଲେବୁଲଟା SSC SSC ତ ସମାନ ହେଇଯାଉଛି। କାରଣ SSSC ପିଲା କି SSC ପିଲା ଗୋଟେ ଏକ୍ଜାମ୍ ଦେବେ ଗ୍ରୁପ୍ ବି ପୋଷ୍ଟ, OPSC exam prelims କରିବ, ମେନ୍ କରାଇବ, ଇଣ୍ଟରଭ୍ୟୁ କରାଇବ, ପିଲା ତାର 1 ଇୟର୍, 1.5 ଇୟର୍ସ ପାଖାପାଖି ଟାଇମ୍ ଦେବ। ପିଲା ବି 6 ଇୟର୍ସ, 7 ଇୟର୍ସ ପ୍ରିପାରେସନ୍ କରୁଛନ୍ତି, ଫାଇନାଲି ଗ୍ରୁପ୍ ବି ପୋଷ୍ଟ ପାଇବେ, ଯେଉଁଟାକି RI ସହିତ ସମାନ ମୋତେ ଲାଗୁଛି। ଗ୍ରୁପ୍ ବି ଆମେ ଯଦି ଚିନ୍ତା କରିବା, ଗୋଟେ ଜଷ୍ଟ ଗ୍ରୁପ୍ ବି କଥା ଚିନ୍ତା କରିବା ଯଦି, ତ ସେଥିପାଇଁ ମୋତେ ଲାଗୁଛି ସରକାର ଟିକେ ଏ ବିଷୟରେ ଚିନ୍ତା କରିବା ଦରକାର। ଯେହେତୁ ଏବେକା ସରକାର ଆମର, ଆମ ସରକାର ତ ପିପୁଲ୍ ଫ୍ରେଣ୍ଡଲି ସରକାର, ସିଟିଜେନ୍ ସେଣ୍ଟ୍ରିକ୍ ଗଭର୍ଣ୍ଣମେଣ୍ଟ। ତ ମୋତେ ଲାଗୁଛି ନିହାତି ଭାବରେ ମୋତେ ଲାଗୁଛି ବୋଧେ ସରକାର ସ୍ତରରେ ଏଇଟା ବୋଧେ ଠିକ୍ସେ ମୋତେ ଲାଗୁଛି ବୋଧେ ମାନେ ସେମାନେ ଆକ୍ଟିଭଲି ମାନେ ଯଦି ଇନଭଲ୍ଭ ନଥିବେ, ମୋତେ ଲାଗୁଛି ଆ ପରେ ବୋଧେ ସେମାନେ ଟିକେ କନସିୟସ୍ ହେବେ। ମୋତେ ଲାଗୁଛି ଆଉ ସରକାର ଚିନ୍ତା କରିବେ ନାଇଁ ଆକ୍ଚୁଆଲି ରିଅଲ୍ ପିଲାଙ୍କର ପ୍ରୋବ୍ଲେମ୍। ମୋତେ ଲାଗୁଛି ପିଲାଙ୍କ ଇସ୍ୟୁ ଶୁଣିକି ସରକାର ମୋତେ ନିହାତି ଗୋଟେ ସଲ୍ୟୁସନ୍ ବାହାର କରିବେ ବୋଲି ଆଶା ବିଶ୍ୱାସ। ମୋତେ ଲାଗୁଛି ୟୁଥ୍ ଆସ୍ପିରେସନ୍କୁ ସେ ଆଉ ସ୍ପଏଲ୍ କରିବେନି, ଭାବିବେ ପିଲାଙ୍କ ପାଇଁ, ପିଲାଙ୍କ ଫ୍ୟୁଚର୍ ପାଇଁ। ଯେହେତୁ ଗୋଟେ OPSC exam, ତ OAS post ନହେଲେ ଏଇଟା ଗୋଟେ ଖରାପ ପିଲା ଗୋଟେ ଖରାପ ମେସେଜ୍ ବି ଯିବ ଥ୍ରୁ ଆଉଟ୍ ଦ ନେସନ୍। ଗୋଟେ OPSCର ଅଲଗା ଗାରିମା ଗୋଟେ ଥ୍ରୁ ଆଉଟ୍ ଦ ନେସନ୍। ଆପଣ ଅଲଗା ଷ୍ଟେଟ୍ PCS ଦେଖନ୍ତୁ, OPSC PCSର ଏକ୍ଜାମ୍ କଣ୍ଡକ୍ଟିଂ ପ୍ରୋସେସ୍ ପ୍ରୋସିଜର ପୁରା ପାରାଲାଲି ଗୋଇଂ ୱିଥ୍ UPSC। ତ କେଉଁଠି ନା କେଉଁଠି ଗୋଟେ ନ୍ୟାସନାଲ୍ ଲେଭେଲରେ ଆମର ଯେଉଁ OPSC ଯେଉଁ ଗାରିମାଟା ଅଛି ନା, କେଉଁଠି ନା କେଉଁଠି କ୍ଷୁଣ୍ଣ ହେଇଯିବ। ତ ଆଉ ସରକାର ସେ କେବେ କରିବାକୁ ଦେବେନି। ଯେହେତୁ ସରକାର ନିହାତି ମାନେ ଆକ୍ଟିଭ ରହିବେ ଆଉ ୟୁଥ୍ ସୋସାଇଟି ପାଇଁ ଗୋଟେ ଭଲ ମେସେଜ୍ ଆଣିବେ, ନାଇଁ dear students, aspirants, we are with you. ତ ଗଭର୍ଣ୍ଣମେଣ୍ଟ ମୋତେ ଲାଗୁଛି ସେମିତି ଗୋଟେ ପଦକ୍ଷେପ ନିହାତି ଆଶା ବିଶ୍ୱାସ ଅଛି, ଗୋଟେ ୟୁଥ୍ ସୋସାଇଟି ପାଇଁ ସରକାର ଗୋଟେ ଚିନ୍ତା କରିବେ ଆଉ ପାଖାପାଖି 100 ପାଖାପାଖି OAS ଆଉ ଆପଣଙ୍କ OFS post add କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି ସରକାରଙ୍କ ଉପରେ।
ଏମିତି ଆମେ ମାଛ ଯଦି ଜଳରୁ ବାହାର କରିଦେବା, ସେ ତ ବଞ୍ଚିପାରିବନି। ସେମିତି UPSC ମଧ୍ୟ ଯଦି IAS ପରୀକ୍ଷା ମାନେ ଯେଉଁ କରୁଛି, IAS post ନ କାଢ଼ି କେବେ IAS ପରୀକ୍ଷା କରୁଛି କି? ସେ 800 1000 ପୋଷ୍ଟ ସବୁ ପ୍ରତିବର୍ଷ ବାହାର କରୁଛି, କିନ୍ତୁ ତାର ୟୁନିଫର୍ମିଟି ରହୁଛି ଆଉ କିଛି ନା କିଛି କ୍ଲାସ୍ ୱାନ୍ ସର୍ଭିସ୍ ସବୁବେଳେ ଅଧିକା ରହୁଛି।
ଆଉ ଆମେ ଯଦି OPSC OS ବାହାର, ମାନେ ସିଭିଲ୍ ସର୍ଭିସ୍ ବାହାର କରିବ, ଆଉ ସେଥିରେ OS ରଖିବନି, OFS ରଖିବନି, OPS ରଖିବନି, ORS ରଖିବନି, ମାନେ ଯେଉଁଟାକି ମାନେ ପିଲାମାନଙ୍କର ଡ୍ରିମ୍ ଥାଏ ଯେ ମୁଁ OSଟେ ହେବି। ଗୋଟେ ପିଲା ର୍ୟାଙ୍କ 1ରେ 2022ରେ OS ପାଇଥିବ, 2025ରେ ଗୋଟେ ପିଲା ର୍ୟାଙ୍କ 1ରେ ଗୋଟେ ଓଡ଼ିଶା ଟ୍ୟାକ୍ସେସନ୍ ମାନେ ଓଟାସ୍ ପାଇଯିବ, ମାନେ ଗୋଟେ ଗ୍ରୁପ୍ ବି ସର୍ଭିସ୍ ଗୋଟେ ପାଇବ, ତ ଲାଭ କିଛି ନାହିଁ। ତ ତେଣୁକରି ଆମେ ଚାହୁଁଛୁ ଯେ ସରକାର ଯେମିତି OPS ଆମର ଯେଉଁ 2022 12ରୁ ଆଉ 2025 ମଧ୍ୟରେ ଯେମିତି ପ୍ରମୋସନ୍ ବେସିସ୍ରେ ପୂର୍ବ ସରକାରଙ୍କ ସମୟରେ ଯେଉଁ ଜିନିଷଟା ହେଇଥିଲା ଯେ 806 ପୋଷ୍ଟ ବାହାରିଥିଲା, ମାନେ ପ୍ରମୋସନ୍ ଦେଇ DSP କରାହେଇଥିଲା, କିନ୍ତୁ ସେଇ ବେସିସ୍ରେ ସେଇ ନମ୍ବର ଦେଖିଲା ବେଳେ ଆମର 102ଟା ପୋଷ୍ଟ OPSC ବାହାର କରିଛି। ସେ ବି 2022ରେ ପୋଷ୍ଟ ବାହାରିନି OPSର କି ଆଉ ଗୋଟେ 19ରେ ମଧ୍ୟ ବାହାରିନି। ତ ତେଣୁକରି ଆମେ କହୁଛୁ ସରକାରଙ୍କୁ ଯେ ସରକାର ଯାହା କରୁଛନ୍ତି, ଏବେ ଦେଖନ୍ତୁ ବହୁତ ପୋଷ୍ଟ ବାହାରିଲା, ସବୁ ହେଲା, ଧନ୍ୟବାଦ, ସବୁ ବର୍ଗର ପିଲାଙ୍କ ପାଇଁ ହେଲା, କିନ୍ତୁ ଆମ ପାଇଁ ଏଇଟା ଏମିତି କାହିଁ ହେଲା? ତ ଆମେ ଚାହୁଁଛୁ ସରକାର ଆଗକୁ ପୋଷ୍ଟ ବାହାର କରନ୍ତୁ ଆଉ ପ୍ରତିବର୍ଷ 100ରୁ 150 କ୍ଲାସ୍ 1 ପୋଷ୍ଟ ରଖନ୍ତୁ। ଯଦି କ୍ଲାସ୍ 1 ପୋଷ୍ଟ ରଖିବେନି, କ୍ଲାସ୍ 2 ପୋଷ୍ଟ ରଖିବେ, ତାହେଲେ OPSC ଆମର SSC ଭଳିଆ ରିଟର୍ନ ପରୀକ୍ଷା ଆଉ ଅବଜେକ୍ଟିଭ ପରୀକ୍ଷା ଆଉ ପରୀକ୍ଷା ଆମେ ଦେବୁ। ତ ଆମେ 7 ଦିନ 8 ଦିନ ମାନେ ଡେସ୍କ୍ରିପ୍ଟିଭ ପରୀକ୍ଷା ଦେବୁ ବସିକି। ତ ସେଥିରେ ଯଦି ସରକାର ଆମେ ଗୋଟେ କ୍ଲାସ୍ 2 ଚାକିରି ଗୋଟେ ପାଇବୁ, ଲାଭ ସେଥିରେ କ'ଣ ଅଛି? ତେଣୁକରି ସରକାରଙ୍କୁ ଆମେ କହି ରଖୁଛୁ ଯେ ଯାହା ବି ପଦବୀ ଆଗକୁ ବାହାରିବ OCSର, ସବୁଥିରେ ସେ କ'ଣ କରିବେ ନା ଏଟଲିଷ୍ଟ ତ 100ରୁ 200 ମାନେ କ୍ଲାସ୍ 1 ସର୍ଭିସ୍ ବାହାରୁ, OPSC ହଉ, OPS ହଉ, OFS ହଉ, OS ହଉ, ଆଉ ଯାହା ବି ହେଲେ ଭଲ ହେବ ସେଇଟା।
ମୋହନ ମାଝୀ ଆସିଲା ପରେ ତାଙ୍କର ଯେଉଁ ପଦକ୍ଷେପଟା ଥିଲା, 42 ବର୍ଷ ଏକ୍ସଟେଣ୍ଡ କରାଇଲେ, ଏଇଟା ପୁରପଲ୍ଲୀରେ ଗୋଟେ ବହୁତ ଆକୁଣ୍ଠା ସୃଷ୍ଟି କରିଥିଲା, ପିଲାମାନଙ୍କ ମଧ୍ୟରେ ବହୁତ ଇନ୍ସପିରେସନ୍ ଦେଇଥିଲା। କିନ୍ତୁ ଏ ବର୍ଷର ଆଡ଼ଭର୍ଟାଇଜମେଣ୍ଟରେ ଯେତେବେଳେ ଆସିଗଲା 314 post and without class 1, just 12 OPS post only, but ତା ଛଡ଼ା ଦେଖିଲେ ସବୁ ପୋଷ୍ଟ ଗୁଡ଼ା କ୍ଲାସ୍ 2 ର୍ୟାଙ୍କରେ ଅଛି। ଏଇଟା ଗୋଟେ ବହୁତ ପୁରା ହତାଶ ସୃଷ୍ଟି କରିଛି ପିଲାମାନଙ୍କ ମଧ୍ୟରେ। ଆପଣ ଦେଖନ୍ତୁ, ଗାଁରୁ ଯେତେବେଳେ ପିଲାଟା ଆସେ ପରୀକ୍ଷା ଦେବା ପାଇଁ, OPSC preparation ହେବା ପାଇଁ, କେଉଁ ବି ର୍ୟାଙ୍କ ଥାଉ, ଗାଁରେ ହଲ୍ଲା ହେଇଯାଇଥିବ, ମୋ ପୁଅ OS ପାଇଯାଇଛି। OPSC advertisement without OS, at least ORS, OFS, and it feels like a tiger without teeth. ତ ଆମର ଅନରେବୁଲ୍ ମୋହନ ମାଝୀଙ୍କୁ ଏତିକି ଅନୁରୋଧ ରହିବ, ପ୍ଲିଜ୍, ଏଥର ତ ଗୁଡ଼ାଏ ଭ୍ୟାକେନ୍ସି ଅଛି। ଆପଣ ଦେଖୁଥିବେ ପ୍ରିଣ୍ଟ ମିଡ଼ିଆରେ, ବିଭିନ୍ନ ମିଡ଼ିଆରେ ବିଭିନ୍ନ ପ୍ରକାଶିତ ହେଉଛି, ଗୁଡ଼ାଏ ଭ୍ୟାକେନ୍ସି ଅଛି। ଏତିକି ଯେ ସେ କିଛି ପଦକ୍ଷେପ ନେଇ OS, ORS ଆଉ OFS କିଛି ଆଡ଼୍ କରି ଏ ବର୍ଷ ଆଡ଼ଭର୍ଟାଇଜମେଣ୍ଟଟାକୁ ଆଉ ଟିକେ ବଢ଼ାନ୍ତୁ। ତା ଫଳରେ ଆମେମାନେ ଆଟଲିଷ୍ଟ ଏତିକି ଖୁସି ହେବୁ ଯେ ସରକାର, ନୂତନ ସରକାର ଆସି ଆମମାନଙ୍କୁ 42 ବର୍ଷ ଚାନ୍ସ ଦେଲେ, ତା ସହିତ ଆମମାନଙ୍କର ଯେଉଁ ଲଙ୍ଗ୍ ପେଣ୍ଡିଂ ଡିଜାୟାର ଗୋଟେ ଥିଲା, ତାକୁ ଆମେ ଫୁଲଫିଲ୍ କରିବା ପାଇଁ ସକ୍ଷମ ହେବୁ। ଏତିକି ସରକାରଙ୍କ ପାଖରେ ଆମର ଅନୁରୋଧ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।